ଆଜି ଥିଲା ଧନୁ ସଂକ୍ରାନ୍ତି। ଆଜି ସକାଳେ ମୁଁ ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଥିଲି ଆଉ ଗୁଡୁ ମୋତେ ଦେଖିକି ଆଶ୍ଚର୍ଯ୍ୟ, ମାମା କୋଉଠି ନୂଆ ଶାଢ଼ୀ ପିନ୍ଧିକି ବାହାରିଲେଣି ବୋଧେ। ଆଉ ସେଥିପାଇଁ ସାଙ୍ଗେ ସାଙ୍ଗେ ଯାଇକି ସେ ମୋ ଜୋତାଟାକୁ ନେଇ ଆସିକି କହିଲା, ମାମା, ଏଇଟା ପିନ୍ଧ ଆଉ ପିନ୍ଧିକି ଯାଅ, କୁଆଡ଼େ ଯାଉଛ। ସେ ଜାଣିଛି ନା ମୁଁ ନୂଆ ଶାଢ଼ୀ ପିନ୍ଧି ମାନେ କୁଆଡ଼େ ଯିବି। ସଂକ୍ରାନ୍ତି ଯେହେତୁ, ସଂକ୍ରାନ୍ତି ସଜ ସଜାଡ଼ିବାକୁ ପଡ଼ିବ, କାହିଁକିନା ନନା କେତେବେଳେ ବି ପଳେଇ ଆସେ। ତାପରେ ମୁଁ ସଜାଡ଼ି ସାରିଲା ପରେ ଏପଟରେ କ୍ଷୀର ବିସ୍କୁଟ ଟିକେ ଖାଇ ଦେଇଥିଲି। ଦେଖନ୍ତୁ, ଆମ ଘରକୁ କେତେ ସାରା ଶାଗ ଦେଇଛନ୍ତି ଗାଁରେ। ଏପଟରେ କେତେ ସୁନ୍ଦର କଅଁଳିଆ ପାଳଙ୍ଗ ଶାଗ ଓ କଳମ ଶାଗ। ଏତେ ସାରା ଶାଗ, ଗୋଟିଏ ଶାଗ ଖାଇବି ଆଜି, ସେ ହେଉଛି ପାଳଙ୍ଗ ଶାଗ। ଗୁଡୁର ମୋର ଟିକେ ଛାତ ଉପରେ ଯାଇଥିଲୁ ଖରା ଖାଇବାକୁ। ଗୁଡୁ ଏପଟେ ଖେଳୁଥିଲା, ମୁଁ ଟିକେ ଖରା ଖାଇସାରିକି ଆସିକି ପାଳଙ୍ଗ ଶାଗକୁ ବାଛି ଦେଇଥିଲି। ଗୁଡୁ ବି ମୋ ସହିତ ବାଛୁଛି। ଦେଖିଲେ, ସେ ପୁରା ବଡ ପିଲାଟେ ହେଇଗଲାଣି ନା, ସବୁ ଶାଗ ମାଗ ସବୁ କାମର ଏକ୍ସପର୍ଟ ହେଇଗଲାଣି। ଶାଗ ବଛା ସରିଗଲା ପରେ ମୁଁ ଏପଟରେ ଅଟା ଚକଟି ଦେଇଥିଲି। ଗୁଡୁ କହିଲା, ଆଉ ଜେଜେ କୁଆଡେ ଗଲେ? ମୁଁ ଜେଜେ ପାଖକୁ ନେଇଥିଲି। ବାପା ଏପଟରେ କୁନ୍ଦୁରି ଗଛଟାକୁ ଏପଟରେ ସାଇଡ୍ କରିକି ମଞ୍ଚା ବନଉଥିଲେ ଆଉ ଗୁଡୁ ଦେଖିକି ତା ଜେଜେକୁ ଜୋଜୋ ଜୋଜୋ ହେଲା। ତାପରେ ପାଳଙ୍ଗ ଶାଗ ଡାଲି ପକେଇକି ଗୋଟେ ବଢିଆ ଡାଲମା ବନେଇଥିଲି, ତା ସହିତ ପରଟା ବନେଇଥିଲି, ବାପାଙ୍କୁ ଦେଇଥିଲି ଖାଇବା ପାଇଁ। ଆମେ ଖାଇସାରିଥିଲୁ। ସନ୍ଧ୍ୟାବେଳେ ଯାଇକି ନନା ଆସିଲେ ଆଉ ନନା ଆସିଲା ଯେତେବେଳେ ମୁଁ ଲୁଗା ପାଲଟି ଦେଇଥିଲି, ସାଙ୍ଗେ ସାଙ୍ଗେ ବସିଯାଇଥିଲି। ଜୟ ଜଗନ୍ନାଥ।